ଶବ ବିସର୍ଜନ ପାଇଁ ଯାଇ ବୁଡ଼ି ମରିଗଲେ 58 ଜଣ। ମଝି ନଈ ମାରିଦେଲା 58 ଜଣଙ୍କୁ। ନଦୀରେ ଭାସୁଛି 58 ଜଣଙ୍କ ମୃତଦେହ। ନଦୀ ଭିତରେ ମାଛ ଭାସିବା ଭଳି ଭାସୁଛି ମୃତ ମଣିଷଙ୍କ ଶବ। ଗୋଟିଏ ଶବର ଅନ୍ତିମ ସଂସ୍କାର କରିବାକୁ ଯାଇ ମରିଗଲେ 58 ଜଣ। ମଝି ନଈରେ ଯମ ନେଇଗଲା ଗୋଟିଏ କି ଦୁଇଟି ନୁହେଁ, 58 ଜଣଙ୍କ ଜୀବନ। ବୁଡ଼ିଗଲା ଡଙ୍ଗା, ବୁଡ଼ିକି ଜୀବନ ହାରିଲେ ସମସ୍ତେ। ଏଭଳି ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିବା ପରେ ସମସ୍ତେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରୀୟ ଆଫ୍ରିକୀୟ ଗଣତନ୍ତ୍ରର ରାଜଧାନୀ ବାଙ୍ଗୁଇରେ ଏଭଳି ଘଟଣା ଘଟିଛି। 58 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରହିଛି। ସୂଚନା ଅନୁଯାୟୀ, ଡଙ୍ଗାଟିରେ ପ୍ରାୟ 300ରୁ ଅଧିକ ଲୋକ ବେଙ୍ଗୁଇରୁ ପ୍ରାୟ 45 କିଲୋମିଟର ଦୂରରେ ଥିବା ଗ୍ରାମ ପ୍ରଧାନଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଯାଉଥିଲେ। ଡଙ୍ଗାଟିର କ୍ଷମତାରୁ ଅଧିକ ଲୋକ ଯାତ୍ରା କରୁଥିଲେ। କିଛି ଯାତ୍ରୀ ଛିଡ଼ା ହୋଇଥିଲେ। ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ସ୍ଥାନୀୟ ଡଙ୍ଗା ଚାଳକ ଏବଂ ମତ୍ସ୍ୟଜୀବୀମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଉଦ୍ଧାରକାରୀ ଟିମ୍ ପ୍ରାୟ 40 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେତେବେଳକୁ ପ୍ରାୟ 58 ଜଣଙ୍କ ମୃତ୍ୟୁ ହୋଇସାରିଥିଲା। ଏହି ଦୁଃଖଦ ଘଟଣା ପରେ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଛି। ଆହତମାନଙ୍କ ମଧ୍ୟରୁ କେତେକଙ୍କୁ ମୋଟର ସାଇକେଲ ଟ୍ୟାକ୍ସି ଦ୍ୱାରା ସ୍ଥାନାନ୍ତର କରାଯାଇଥିଲା। ନାଗରିକ ସୁରକ୍ଷା ବିଭାଗର ମୁଖ୍ୟ ଥୋମାସ ଜିମାସେ ରେଡ଼ିଓ ଗୁଇରାକୁ କହିଛନ୍ତି ଯେ ଆମେ 58 ମୃତଦେହ ଉଦ୍ଧାର କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେଜଣ ନିଖୋଜ ଅଛନ୍ତି ସେ ନେଇ କୌଣସି ସଠିକ୍ ସୂଚନା ନାହିଁ। ଆଗକୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।